ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ମୋର ହଜବେଣ୍ଡଙ୍କ ଦେହ 2019ରେ ଖରାପ ଥିଲା, ବ୍ରେନ୍ ହେମରେଜ୍ ହେଇଥିଲା। ଆମେ ତାଙ୍କୁ ରାଉରକେଲା ହସ୍ପିଟାଲରେ ଦେଖେଇଲୁ। ତାପରେ ତାଙ୍କୁ ଡିସଚାର୍ଜ କରାହେଲା। ଡକ୍ଟର କହିଲେ ତାଙ୍କୁ ସବୁ ତ ଠିକ୍ ହେଇଗଲାଣି। ମୁଁ କହିଲି, ସାରେ ଆଉ ଚାଲି ପାରୁନାହାନ୍ତି। କହିଲେ ଆମର ଛେଣ୍ଡରେ ଫିଜିଓଥେରାପି ଅଛନ୍ତି, ସେଠି ନେଇକି ଟିକେ ଦେଖେଇବେ। ଆମେ ଯେହେତୁ ଦୂରରେ ରହୁଛୁ ଲାଠିକଟାରେ, ସେଥିପାଇଁ ମୁଁ ଏକା ଘରେ ନେଇକି ଟ୍ରିଟମେଣ୍ଟ କରେଇ ପାରୁନଥିଲି। ଆଉ ଏବେ ଆମର ଲାଠିକଟାରେ ଫିଜିଓଥେରାପି କରାହେଉଛି। ବର୍ତ୍ତମାନ ମୋ ହଜବେଣ୍ଡ ଟିକେ ଇମ୍ପ୍ରୁଭ୍ କରୁଛନ୍ତି।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର, ମୁଁ ପଦ୍ମା।
ନମସ୍କାର ଶ୍ରୋତା ବନ୍ଧୁ, ମୁଁ ନଳିନୀ।
ଆପଣମାନେ ଶୁଣୁଥିଲେ ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ବ୍ଲକର ଜଣେ ହିତାଧିକାରୀ ବିଦ୍ୟୁତ ପ୍ରଭା ପରିଡ଼ାଙ୍କ କଥା। ଘର ପାଖରେ ଫିଜିଓଥେରାପି ସେବା ଯୋଗୁଁ ସେ କିଭଳି ଉପକୃତ ହୋଇଛନ୍ତି, ସେଇ କଥା କହୁଥିଲେ।
ଶୁଣିଲି ପଦ୍ମା, ଭାରି ଖୁସି ଲାଗିଲା। ଆଗରୁ ତ ଗାଁ ଗହଳିରେ ଲୋକେ ଫିଜିଓଥେରାପି କ'ଣ ଜାଣୁନଥିଲେ। ଅଳ୍ପ କିଛି ଲୋକ ଏହି ଚିକିତ୍ସା ପାଇଁ ସହରର ବଡ଼ ହସ୍ପିଟାଲକୁ ଯାଉଥିଲେ।
ନଳିନୀ, ଏବେ କିନ୍ତୁ ସୁନ୍ଦରଗଡ଼ ଜିଲ୍ଲାରେ ଲୋକଙ୍କୁ ହାତ ପାଆନ୍ତାରେ ଫିଜିଓଥେରାପି ସହ ବିଭିନ୍ନ ଆଧୁନିକ ଥେରାପି ଯୋଗାଇ ଦିଆଯାଉଛି। ଏଥିପାଇଁ Integrated Physiotherapy Unit and Therapeutic Service Centre ବା ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ଖୋଲିଛି।
ଜିଲ୍ଲା ପ୍ରଶାସନର ଏହି ଅଭିନବ ପଦକ୍ଷେପ ସମ୍ପର୍କରେ ଆଜି ଆମେ କଥା ହେବା। ଶୁଣନ୍ତୁ ଆମର ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ଶ୍ରୋତାବନ୍ଧୁ, ସମନ୍ୱିତ ଭୌତିକ ଚିକିତ୍ସା ସେବାର ଅର୍ଥ ଗୋଟିଏ ସ୍ଥାନରେ ଫିଜିଓଥେରାପି ସହ speech therapy, behavioural therapy, learning therapy ଓ ଅର୍ଲି ଇଣ୍ଟରଭେନସନ୍ ଥେରାପି ଭଳି ବିଭିନ୍ନ ଆଧୁନିକ ଥେରାପି ଯୋଗାଇ ଦେବା। ସୁନ୍ଦରଗଡ଼ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ଯୋଗୁଁ ଗାଁରୁ ସହର ଯାଏଁ ଅନେକ ଲୋକ ଉପକୃତ ହେଉଛନ୍ତି। ଶୁଣିବା ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏ ବିଷୟରେ କ'ଣ କହୁଛନ୍ତି।
ଆମେ ଡିସେବଲ୍ଡ ଲୋକଙ୍କର କିମ୍ବା ଅନ୍ୟ କିଛି ଯଦି କାହାର ଲୋକୋମୋଟିଭ୍ ଡିସେବିଲିଟି ରହୁଛି, ସେମାନଙ୍କର ସୁବିଧା ପାଇଁ 10ଟି ଜାଗାରେ ଆମର ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ୟୁନିଟ୍ ଆମେ କମ୍ୟୁନିଟି ହେଲ୍ଥ ସେଣ୍ଟରକୁ ଟ୍ୟାଗ୍ କରିକି ସେଇଟା ଆମେ କରିଛୁ। ସେ ନିଜ ନିଜ ଏରିଆର ଲୋକ ସେପଟେ ଆସିକି ପିଲାଙ୍କୁ ନେଇକି 0 to 6 main focus ରଖିକି, ତାପରେ ବି ଯଦି any age group 20 to 40 ହେଇପାରେ, 40 to 60 geriatric group ହେଇପାରେ, ସମସ୍ତେ ପାଖରେ ଯେଉଁ ୟୁନିଟ୍ ରହିବ ସେମାନଙ୍କର ଆସେସମେଣ୍ଟ ଆମେ କରିପାରିବ। ଯଦି କିଛି ଲୋକାଲ ଲେଭେଲରେ ଯଦି ଆସେସମେଣ୍ଟ କିମ୍ବା ପ୍ରିଭେଣ୍ଟିଭ୍ ଆସ୍ପେକ୍ଟ ଦେଇପାରିବା, ଆମେ ଦେବୁ।
ଆପଣମାନେ ଜାଣନ୍ତି, 2020ରୁ ସୁନ୍ଦରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ କାମ କରୁଛି ଅତ୍ୟାଧୁନିକ ପୁନର୍ବାସ କେନ୍ଦ୍ର ବା ଏଆର୍ସି। ଏଠାରେ ରୋବୋଟିକ୍ସ ଫିଜିଓଥେରାପି ସହ ଭିନ୍ନକ୍ଷମ ଓ ଗରିବ ଶ୍ରେଣୀର ଲୋକଙ୍କ ପାଇଁ ମାଗଣାରେ କୃତ୍ରିମ ଅଙ୍ଗ ରୋପଣ ଓ ତାଲିମ ସେବା ଦିଆଯାଉଛି।
ଆଜ୍ଞା ହଁ, ଜିଲ୍ଲାରେ ଏହି ସେବା ସମ୍ପ୍ରସାରଣ ହୋଇ 2021 ଅଗଷ୍ଟ 15 ତାରିଖରୁ ସମନ୍ୱିତ ଭୌତିକ ଚିକିତ୍ସା ସେବା କାର୍ଯ୍ୟକାରୀ ହେଉଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ସମେତ ଜିଲ୍ଲାର 10ଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ତରରେ ଏହି ସେବା ମିଳୁଛି। ଶୁଣିବା ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସରୋଜ ମିଶ୍ରଙ୍କ ପ୍ରତିକ୍ରିୟା।
ସୁନ୍ଦରଗଡ଼ ଜିଲ୍ଲାରେ ଆମର ସମନ୍ୱିତ ଭୌତିକ ଚିକିତ୍ସା କେନ୍ଦ୍ର ବା ଇଣ୍ଟିଗ୍ରେଟେଡ୍ ଫିଜିଓଥେରାପି ସେଣ୍ଟର କାର୍ଯ୍ୟକ୍ରମ ବି ତା'ର ଆରମ୍ଭ ହୋଇସାରିଲାଣି। ଏହାର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ବିଭିନ୍ନ କାରଣରୁ ଯେଉଁ ଡିଜେବଲ୍ ପର୍ସନ୍ ଅଛନ୍ତି, ଏଥିରେ ସେମାନଙ୍କର ଜନ୍ମଗତ ହେଉ କିମ୍ବା କୌଣସି ଦୁର୍ଘଟଣାବସ୍ତ ହେଉ କିମ୍ବା ଆମର ଯେଉଁ ହାଇପରଟେନସନ୍, ଡାଇବେଟିସ୍ ଏଭଳି ରୋଗରେ ପ୍ରପୀଡ଼ିତ ହୋଇ ନନ୍ କମ୍ୟୁନିକେବଲ୍ ଡିଜିଜେସ୍ରେ ଯେଉଁମାନେ କି ଆକ୍ରାନ୍ତ ହେଲା ପରେ ସେମାନଙ୍କର ବିଭିନ୍ନ ପ୍ରକାର ଶାରୀରିକ ଅକ୍ଷମତା ପ୍ରକାଶ କରୁଛି, ତାକୁ କିଭଳି ଭାବେ ଆମେ ମୁଖ୍ୟ ସ୍ରୋତକୁ ଆଣି ସେମାନଙ୍କୁ ଫିଜିଓଥେରାପି ଭଳି ଚିକିତ୍ସା ଯୋଗାଇ ଦେଇ ଆମେ ସେମାନଙ୍କୁ କେମିତି ଜଣେ ସୁସ୍ଥ ଲୋକ ଭଳିଆ କରିପାରିବା, ତା ପାଇଁ ଆମର ଚାଲିଛି।
ଶୁଣିଲେ ତ, ଯେଉଁମାନେ ଜୀବନଶୈଳୀ ସମସ୍ୟା, ବିଭିନ୍ନ ଜଟିଳ ରୋଗର ପ୍ରଭାବ, ଦୁର୍ଘଟଣାଜନିତ ସମସ୍ୟା, ଅପରେସନ ପୂର୍ବ ଓ ପରବର୍ତ୍ତୀ ଅବସ୍ଥା ଏବଂ ଜନ୍ମଗତ ସମସ୍ୟା ଆଦି କାରଣରୁ ଶାରୀରିକ ଅକ୍ଷମତା ଭଳି ଜଟିଳ ସମସ୍ୟା ଭୋଗୁଛନ୍ତି, ସେଇମାନଙ୍କୁ ପୁଣି ଥରେ ସଚଳ ଓ ସକ୍ଷମ କରିବା ସହ ଏକ ସମ୍ମାନଜନକ ଜୀବନ ଜୀଇଁବାର ସୁଯୋଗ ଦେଉଛି ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର। ଏଥିରୁ ଉପକୃତ ହୋଇଥିବା ଜଣେ ହିତାଧିକାରୀ ହେଲେ ହେମଗିରି ବ୍ଲକର କ୍ଷିତେଶ୍ୱର ପ୍ରଧାନ। ଏକ ଦୁର୍ଘଟଣା ପରେ ସେ ଚାଲିବୁଲି ପାରୁନଥିଲେ। ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲରେ ଥିବା ଥେରାପ୍ୟୁଟିକ୍ ସର୍ଭିସ ସେଣ୍ଟର ବା ଆରୋଗ୍ୟ କେନ୍ଦ୍ରକୁ ଆସିବା ପରେ ତାଙ୍କୁ ନୂଆ ଜୀବନ ମିଳିଛି। ଶୁଣିବା ତାଙ୍କ ଅନୁଭୂତି।
ମୁଁ 15 ମାର୍ଚ୍ଚରେ ଆକ୍ସିଡେଣ୍ଟ ହୋଇଥିଲି ଆଉ ତାପରେ କୋମାକୁ ଚାଲି ଯାଇଥିଲି। 6 ଦିନ ପରେ ହୋସ୍ ଆସିଲା। ତାପରେ ମେଣ୍ଟାଲ ହୋଇଗଲି ଗୋଟେ ମାସ ଖଣ୍ଡେ। ତାପରେ ଡକ୍ଟର ରେକମେଣ୍ଡ କଲେ ଫିଜିଓଥେରାପି ପାଇଁ।
ଜାନୁଆରୀ 3ରୁ NTPC ହସ୍ପିଟାଲକୁ ଆସୁଛି ଆଉ ସେଠି ଫିଜିଓଥେରାପି ହେଉଛି। ଏବେ ଆସିଲା ବେଳେ ମୋତେ 2 ଜଣ ଧରୁଥିଲେ, ଏବେ ମୁଁ ନିଜେ ଯିବା ଆସିବା କରୁଛି ଆଉ ମାଗଣାରେ ଥେରାପି ହେଉଛି।
ଶ୍ରୋତାବନ୍ଧୁ, ଜିଲ୍ଲା ଖଣିଜ ପ୍ରତିଷ୍ଠାନ ବା ଡିଏମ୍ଏଫ୍ର ଆର୍ଥିକ ସହାୟତାରେ ଜିଲ୍ଲାରେ ସମନ୍ୱିତ ଭୌତିକ ଚିକିତ୍ସା ସେବାକୁ ବ୍ୟାପକ କରାଯାଉଛି। ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ସମସ୍ତ କେନ୍ଦ୍ରଗୁଡ଼ିକରେ ଅତ୍ୟାଧୁନିକ ମେସିନ୍ ସହ ଅଭିଜ୍ଞ ବିଶେଷଜ୍ଞମାନେ ନିଯୁକ୍ତ ହୋଇଛନ୍ତି। ଶୁଣିବା ସୁନ୍ଦରଗଡ଼ ମେଡିକାଲ କଲେଜ ଓ ହସ୍ପିଟାଲ ସ୍ଥିତ ଆରୋଗ୍ୟ କେନ୍ଦ୍ରରେ କାର୍ଯ୍ୟରତ ଫିଜିଓଥେରାପିଷ୍ଟ ମିଲନ କୁମାର ଦାସଙ୍କ କଥା।
ଏଠାରେ ବିଭିନ୍ନ ପ୍ରକାର ପେସେଣ୍ଟସ୍ ଆସନ୍ତି, ନ୍ୟୁରୋଲୋଜି ରିଲେଟେଡ୍, ଅର୍ଥୋପେଡ଼ିକ୍ ରିଲେଟେଡ୍ ଏବଂ ପେଡ଼ିଆଟ୍ରିକ୍ ରିଲେଟେଡ୍ ଏବଂ କାର୍ଡ଼ିଓ ରିଲେଟେଡ୍ ପେସେଣ୍ଟ ସମସ୍ତେ ଆସନ୍ତି। ତା ଭିତରୁ କିଛି ସମସ୍ତଙ୍କୁ ଆମେ ଟ୍ରିଟମେଣ୍ଟ କରୁ ଆଉ କିଛି ଜଣ ପେସେଣ୍ଟସ୍ ଯେମିତିକି ଆକ୍ସିଡେଣ୍ଟାଲ କେସ୍ ହେଲା କିମ୍ବା କାର୍ଡ଼ିଆକ୍ ସର୍ଜରୀ ପରେ କିଛି ଜଣ କେସ୍ ହେଲା, ବାଇପାସ୍ ଗ୍ରାଫ୍ଟିଂ ହେଇଥିବ, ଏଠି ସବୁ ପ୍ରକାର ପେସେଣ୍ଟ ଆସନ୍ତି। ଆମେ ସମସ୍ତଙ୍କୁ welcome କରୁ।
ଆଜ୍ଞା ହଁ, ସମନ୍ୱିତ ଭୌତିକ ଚିକିତ୍ସା ସେବା ଓ ଆରୋଗ୍ୟ କେନ୍ଦ୍ର ଯୋଗୁଁ ଭିନ୍ନକ୍ଷମଙ୍କ ସହିତ ଆଣ୍ଠୁ, ଗଣ୍ଠି, କାନ୍ଧ ଓ ମାଂସପେଶୀରେ ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତି, ଜରାଗ୍ରସ୍ତ ବରିଷ୍ଠ ନାଗରିକ, ପ୍ରସବର ପୂର୍ବ ଓ ପରବର୍ତ୍ତୀ ଅବସ୍ଥାରେ ଥିବା ମହିଳା, ଶ୍ୱାସକ୍ରିୟାରେ ଯନ୍ତ୍ରଣା ଭୋଗୁଥିବା ବ୍ୟକ୍ତି ବିଶେଷ ସୁଫଳ ପାଉଛନ୍ତି।
ନଳିନୀ, ତମେ ଦେଖିଥିବ କେତେକ ପିଲାଙ୍କର ବୟସ ଅନୁସାରେ ମାନସିକ ବିକାଶ ହୁଏନି, ଆଉ କିଛି ଶିଶୁଙ୍କଠାରେ କଥା କହିବା ଓ ଶୁଣିବାରେ ସମସ୍ୟା ଦେଖାଯାଏ। କିନ୍ତୁ ଗାଁ ଗହଳରେ ବାପା ମା ପିଲାଙ୍କୁ ଏଥିପାଇଁ ଆବଶ୍ୟକ ଥେରାପି ଯୋଗାଇ ଦେଇପାରନ୍ତିନି।
ହଁ, ଏବେ ସେହିମାନଙ୍କ କ୍ଷେତ୍ରରେ ଏହି ସମନ୍ୱିତ ଚିକିତ୍ସା ସେବା ଏକ ବରଦାନ ପାଲଟିଛି। ଘର ପାଖରେ ଓ ମାଗଣାରେ ଚିକିତ୍ସା ମିଳୁଥିବାରୁ ବାପା ମା ସୁବିଧାରେ ପିଲାଙ୍କୁ ବିଭିନ୍ନ ଥେରାପି ପାଇଁ ଆଣିପାରୁଛନ୍ତି। ଜିଲ୍ଲାର ଜଣେ ମା ଏଭଳି ଅନୁଭୂତି ରଖୁଛନ୍ତି, ଶୁଣନ୍ତୁ।
ମୋ ନାଁ ହେଲା ଲୀଲା ଟପ୍ପୋ। ଲାଠିକଟା ଏଇ ବ୍ଲକରୁ ମୋ ଛୁଆକୁ ନେଇକରି ଫିଜିଓଥେରାପି କରାଇବା ପାଇଁ ନେଇକି ଯାଏ। ଆଗକୁ ଛୋଟ ଥିଲା ସେତେବେଳେ ଡକ୍ଟରକୁ ବହୁତ ଦେଖେଇଥିଲୁ, ସେଠି ଭଲ ନାହିଁ ହେଲା। ତାପରେ ସେ ଡକ୍ଟରମାନେ କହିଲେ କି ଏଟାକୁ ଫିଜିଓଥେରାପି କରାନ୍ତୁ କେଉଁଠି ହେଲେ ବି। ଏଠି ପାଖ ଏବେ ଫିଜିଓଥେରାପି କରାଯାଉଛି ଲାଠିକଟାରେ, ସେଇଠି ଯାଉଛୁ। ଆଉ ମୋ ଛୁଆକୁ ଫିଜିଓଥେରାପି କରେଇକି ଛୁଆଟା ବେକଟା ନାଇଁ ରଖୁଥିଲା, ଏଥର ରଖୁଛି।
ଶ୍ରୋତାବନ୍ଧୁ, ଚିକିତ୍ସା କେନ୍ଦ୍ରରେ ସାନ ସାନ ପିଲାଙ୍କ ପାଇଁ ସ୍ୱତନ୍ତ୍ର କକ୍ଷ ରହିଛି। ସେଠାରେ ପିଲାଙ୍କୁ ବେଶ୍ ଯତ୍ନ ସହକାରେ ଚିକିତ୍ସା କରାଯାଉଛି। ଶୁଣନ୍ତୁ ହେମଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ସ୍ଥିତ ସମନ୍ୱିତ ଭୌତିକ ଚିକିତ୍ସା ସେବା କେନ୍ଦ୍ରରେ କାର୍ଯ୍ୟରତ ଅନ୍ୟ ଜଣେ ଫିଜିଓଥେରାପିଷ୍ଟ ଦୀପ୍ତି ଏକ୍କାଙ୍କ କଥା।
ଯେଉଁ ଛୁଆମାନଙ୍କର ଭିଜନ ଡିଫେକ୍ଟ ରହୁଛି ୟା ହିୟରିଂ ଇମ୍ପେରମେଣ୍ଟ, ଯାହାର ସ୍ପିଚ୍ ପ୍ରୋବ୍ଲେମ୍ ରହୁଛି ୟା ବିହେଭିଅରାଲ ପ୍ରୋବ୍ଲେମ୍, ତ ତାଙ୍କର ଆମେ ଏଇଠି ଫିଜିଓଥେରାପି ସହିତ ସ୍ପିଚ୍ ଥେରାପି, ବିହେଭିଅରାଲ ଥେରାପି ଏବଂ ଯାହାର ଡେ ଟୁ ଡେ ଲାଇଫରେ କେମିତି କ'ଣ କରିବେ, ସେ ଯାହାର ସାହାଯ୍ୟ ପାଇଁ ଅକୁପେସନାଲ ଥେରାପି ବି ଆମେ ତାଙ୍କୁ ଦେଉଛୁ। ଏବେ ସେମାନେ ଥେରାପି ପାଇକି ସେମାନେ ବହୁତ ଖୁସି ହେଉଛନ୍ତି ଆଉ ସେମାନେ ଏବେ ସବୁଦିନ ଏବେ ରେଗୁଲାରଲି ଆସୁଛନ୍ତି। ଦିନକୁ ଦିନ ଆମର ସେଣ୍ଟରରେ ପେସେଣ୍ଟ ସଂଖ୍ୟା ବଢ଼ୁଛନ୍ତି।
ସୁନ୍ଦରଗଡ଼ ଜିଲ୍ଲାରେ ଚାଲିଥିବା ଅତ୍ୟାଧୁନିକ ଭୌତିକ ଚିକିତ୍ସା ସେବାର ଗୋଟିଏ ଭଲ କଥା ହେଉଛି, ଗାଁ ଗହଳରେ ଫିଜିଓଥେରାପି ସହ ବିଭିନ୍ନ ଚିକିତ୍ସା ଆବଶ୍ୟକ କରୁଥିବା ରୋଗୀଙ୍କୁ ଅଙ୍ଗନବାଡ଼ି ଦିଦି ଓ ଆଶାକର୍ମୀଙ୍କ ସାହାଯ୍ୟରେ ଚିହ୍ନଟ କରାଯାଇ ଚିକିତ୍ସା କେନ୍ଦ୍ରକୁ ଆସିବାକୁ ସଚେତନ କରାଯାଉଛି।
ଘରେ ଥିବା ଶଯ୍ୟାଶାୟୀ ରୋଗୀମାନେ ଜିଲ୍ଲା ହେଲ୍ପଲାଇନ୍ ନମ୍ବରରେ କଲ୍ କରି ସେବା ପାଇପାରୁଛନ୍ତି। ସେମାନଙ୍କ ଘରକୁ ଯାଇ ବିଶେଷଜ୍ଞମାନେ ଆବଶ୍ୟକ ପରାମର୍ଶ ଓ ଚିକିତ୍ସା ଯୋଗାଇ ଦେଉଛନ୍ତି।
ଖାଲି ସେତିକି ନୁହେଁ, ଯେଉଁ ଭିନ୍ନକ୍ଷମ ବ୍ୟକ୍ତି ଓ ଜରାଗ୍ରସ୍ତ ବରିଷ୍ଠ ନାଗରିକ ଚିକିତ୍ସା କେନ୍ଦ୍ରକୁ ଆସିପାରୁନାହାନ୍ତି, ସେମାନଙ୍କ ଲାଗି ପରିବେଶ ଅନୁକୂଳ ଇ ଅଟୋର ବ୍ୟବସ୍ଥା କରିଛି ଜିଲ୍ଲା ପ୍ରଶାସନ।
ଶ୍ରୋତାବନ୍ଧୁ, ଜିଲ୍ଲା ପ୍ରଶାସନର ଏଭଳି ଅତ୍ୟାଧୁନିକ ବ୍ୟବସ୍ଥା ଆଜି ଅନେକଙ୍କ ଜୀବନ ବଦଳାଇ ପାରିଛି। ତେଣୁ ଏହାର ଲାଭ ନେବାକୁ ଆମ ଜିଲ୍ଲାପାଳ ଶ୍ରୀଯୁକ୍ତ ନିଖିଲ ପବନ କଲ୍ୟାଣ ଏଭଳି ଅପିଲ କରିଛନ୍ତି।
ସମସ୍ତଙ୍କୁ ଅନୁରୋଧ କରିବୁ, ଆପଣଙ୍କର ପାଖରେ ଯଦି କାହାର ଖବର ରହିବ, ଯଦି କାହାକୁ ଏଇଟା ଦରକାର ପଡ଼ିବ, ନିହାତି ତାଙ୍କୁ ଖବର ଦେବେ ଆଣ୍ଡ ଏଇ ଫେସିଲିଟିଜ୍କୁ ୟୁଜ୍ କରନ୍ତୁ। ଆଣ୍ଡ ଟେରିସିଆରୀ ସର୍ଭିସେସ୍ ଯେଉଁ ଆମେ କୁହେ, ସୋ ଟେରିସିଆରୀ ସର୍ଭିସ୍ ସବୁ ଏବେ ଆମର ଜିଲ୍ଲାରେ ଆଭେଲେବୁଲ୍ ରହୁଛି, best of the facility. So ସମସ୍ତଙ୍କୁ ଏଇଟା ସୁବିଧା ହେବ ବୋଲିକି ମୁଁ ଆଶା ରଖୁଛି।
ଶ୍ରୋତାବନ୍ଧୁ, 2022 ମାର୍ଚ୍ଚ ସୁଦ୍ଧା 13,000ରୁ ଅଧିକ ଲୋକ ଏହି ସେବାରେ ଉପକୃତ ହୋଇଛନ୍ତି। ଆଗାମୀ ଦିନରେ ଅଧିକ ଲୋକଙ୍କୁ ସେବା ଯୋଗାଇ ଦେବାକୁ ଜିଲ୍ଲାର ଅନ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଏବଂ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ସ୍ତରରେ ସୁବିଧା କରିବାକୁ ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ।
ଆମ ସୁନ୍ଦରଗଡ଼।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆମର ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର 18003457461।
ପୁଣି ଏକ ନୂଆ ଅଧ୍ୟାୟ ସହ ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।